ଦୁନିଆରେ ତାଜମହଲକୁ ପ୍ରେମର ପ୍ରତୀକ ମାନାଯାଇଥାଏ। ଦୁନିଆର ସାତଟି ଆଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ ତାଜମହଲକୁ ଯେଉଁ ସମୟରେ ତିଆରି କରାଯାଇଥିଲା, ନା ସେହି ସମୟରେ ଇଟା ଥିଲା ବା ସିମେଣ୍ଟର ଉଦ୍ଭାବନା ହୋଇଥିଲା। ତେବେ କିପରି ଏତେ ପ୍ରାଚୀନ କାଳରେ ତିଆରି ଏହି ସୁନ୍ଦର ଅଟ୍ଟାଳିକା ଆଜି ବି ଶକ୍ତିଶାଳୀ ଓ ନୂଆ ପରି ଚମକୁଛି? କାହିଁକି ନା ଆଜିର ଛୋଟ ହେଉ ବା ବଡ଼, ସବୁ କାମରେ ସିମେଣ୍ଟର ବ୍ୟବହାର ହୋଇଥାଏ। ତାପରେ ବି ଭାଙ୍ଗିଯିବାର କେସ୍ ସାମ୍ନାକୁ ଆସିଥାଏ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି 1648ରେ ତିଆରି ଏହି ତାଜମହଲ ଆଜି ପର୍ଯ୍ୟନ୍ତ କିପରି ଅଛି? ତାଜମହଲ ନିର୍ମାଣର କାର୍ଯ୍ୟ 1631ରେ ଆରମ୍ଭ ହୋଇଥିଲା। ସେତେବେଳେ ସିମେଣ୍ଟ ବିଷୟରେ କେହି ବି ଜାଣିନଥିଲେ। ତେବେ କିପରି ଏହାକୁ ତିଆରି କରାଯାଇଥିଲା, ତାହା ପୁଣି ଏତେ ମଜବୁତ କି ଯାହା ଆଜି ପର୍ଯ୍ୟନ୍ତ ଠିକ୍ ସେହିପରି ଠିଆ ହୋଇଛି? ଆପଣମାନେ ପ୍ରାୟତଃ ତାଜମହଲର ରହସ୍ୟ ବିଷୟରେ ଜାଣିଥିବେ, କିନ୍ତୁ ଆଜି ଆମେ ଜାଣିବା ତାଜମହଲର ନିର୍ମାଣର ରହସ୍ୟ, ଯାହା ଆଜି ବି ପ୍ରାୟ ସମସ୍ତଙ୍କୁ ଜଣା ନାହିଁ। ଆପଣମାନେ ପ୍ରାୟତଃ ଜାଣିଥିବେ କି ତାଜମହଲକୁ ଶାହଜାହାନ ତାଙ୍କର ତୃତୀୟ ପତ୍ନୀ ମମତାଜଙ୍କ ସ୍ମୃତିରେ ବନାଇଥିଲେ। ଯେଉଁ ସ୍ଥାନରେ ତାଜମହଲ ତିଆରି ହୋଇଛି, ତାହା ଶାହଜାହାନଙ୍କର ନାତିଙ୍କର ଜମି ଥିଲା। ସେ ଚାହିଁଥିଲେ ଖାଲି ସେ ଜମିକୁ ନେଇପାରିଥାନ୍ତେ, କିନ୍ତୁ ଶାହଜାହାନ ସେଇ ଜମିକୁ ତାଙ୍କ ନାତିଠାରୁ କିଣି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ତାଜମହଲ ତିଆରିର କାର୍ଯ୍ୟ। ତାଜମହଲ ତିଆରିର ବହୁତ ଏପରି ରହସ୍ୟ ଅଛି, ଯାହା ଆଜି ବି କେହି ଜାଣିନାହାନ୍ତି। ଯେପରି ତାଜମହଲକୁ ଯମୁନା ନଦୀ କୂଳରେ କାହିଁକି ତିଆରି କରାଯାଇଥିଲା? ଆଜି ଯେଉଁଠି ଛୋଟ ଛୋଟ ଘର ତିଆରି ପାଇଁ କଂକ୍ରିଟର ମଜବୁତ ପିଲର ଉଠାଯାଉଛି, କିନ୍ତୁ ତାଜମହଲ ତିଆରି ପାଇଁ ବ୍ୟବହୃତ ହୋଇଥିଲା କାଠର ପିଲର। ଆପଣମାନେ ଭାବୁଥିବେ କି କାଠରେ ତିଆରି ପିଲର 300 ବର୍ଷରୁ ଅଧିକ କିପରି ରହିପାରିବ? କିନ୍ତୁ ଏହା ସତ୍ୟ। ଏହି କାଠର ମଜବୁତ ରହିବାର କାରଣ ଯମୁନା ନଦୀ। ଯେଉଁପରି ଶାହଜାହାନ ମମତାଜଙ୍କ ବିନା ଅଧୁରା, ଠିକ୍ ସେହିପରି ତାଜମହଲ ଯମୁନା ନଦୀ ବିନା ଅଧୁରା। ଏପରିକି ଯମୁନା ନଦୀ ବିନା ତାଜମହଲର କୌଣସି ଅସ୍ତିତ୍ୱ ରହିବ ନାହିଁ। ଯମୁନା ନଦୀ ବିନା ତାଜମହଲ ଟିକେ ବି ଠିଆ ହୋଇପାରିବ ନାହିଁ। ଏଥିରେ ସବୁ ଖେଳ ସେଇ କାଠର ପିଲରର ହୋଇଥାଏ। ଏହି କାଠ ଆବୁନୁସ ନାମକ ଏକ ଗଛର କାଠ। ଏହି କାଠ ଏକ ପ୍ରକାର ପଥର ପରି ମଜବୁତ ହୋଇଥାଏ, ଯାହା ସାଧାରଣ କାଠ ପରି ପାଣିରେ ଭାସି ନଥାଏ। ଏହି କାଠରେ ଏହା ଖାସ୍ ଗୁଣ ଅଛି କି ଏଥିରେ କୌଣସି ପୋକ ଲାଗିନଥାନ୍ତି। ଯଦି ଏହି କାଠରେ 30 ବା 30ରୁ ଅଧିକ ଆର୍ଦ୍ରତା ରହିଥାଏ, ତେବେ ଏହି କାଠ କେବେ ବି ଖରାପ ହୋଇନଥାଏ। ତାଜମହଲ କ୍ଷେତ୍ରରେ ଏହା ହୋଇଥାଏ। ତାଜମହଲର ତଳେ ଲାଗିଥିବା ଏହି କାଠରେ ଯମୁନାର ପାଣିରୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଦ୍ରତା ମିଳିଥାଏ ଓ ତାହା ପଥର ପରି ମଜବୁତ ରହିଥାଏ। ଏଥିପାଇଁ ତାଜମହଲ ଆଜି ପର୍ଯ୍ୟନ୍ତ ମଜବୁତ ଭାବରେ ରହିଛି। କିନ୍ତୁ ଯେଉଁପରି ଯମୁନାର ନଦୀ ଶୁଖିବାକୁ ଲାଗିଲାଣି, ତାହା ଆର୍କୋଲୋଜିଷ୍ଟମାନଙ୍କର ଚିନ୍ତା ବଢ଼ାଉଛି। ସେମାନଙ୍କ ଅନୁସାରେ ଯେଉଁଦିନ ଯମୁନାର ନଦୀର ପାଣି ଶୁଖିଯିବ, ସେତେବେଳେ କାଠର ଆର୍ଦ୍ରତା କମିଯିବ ଓ ତାଜମହଲ ଭୁଶୁଡ଼ି ପଡ଼ିବ। ଏବେ ଆପଣମାନେ ଜାଣିପାରିଲେ କି ତଳ ପିଲରରେ ପଥର ନାହିଁ, ମାନେ ସିମେଣ୍ଟରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏବେ ଭାବୁଥିବେ କି ତଳ ପିଲରରେ ତ ପଥରର ବ୍ୟବହାର ହୋଇନାହିଁ, କିନ୍ତୁ ଉପରେ ଲାଗିଥିବା ଏତେ ବଡ଼ ବଡ଼ ପଥର କିପରି ଯୋଡ଼ା ଯାଇଥିଲା? ପ୍ରକୃତରେ ସିମେଣ୍ଟକୁ ସର୍ବପ୍ରଥମେ ଜୋସେଫ ଆସ୍ପେଦିନ 1824ରେ ଦୁନିଆକୁ ଆଣିଥିଲେ। ସିମେଣ୍ଟ ତ 1824ରେ ଦୁନିଆକୁ ଆସିଥିଲା, କିନ୍ତୁ ତାଜମହଲ 1631ରେ ତିଆରି ହୋଇଥିଲା, ମାନେ 193 ବର୍ଷ ପୂର୍ବରୁ। ତେବେ ଏଥିରେ ଏତେ ବଡ଼ ବଡ଼ ଶଙ୍ଖମଲମଲ ପଥର କିପରି ଯୋଡ଼ା ଯାଇଥିଲା? ଆଜିକାଲିର ଦୁନିଆରେ ମାର୍ବଲ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାରର ଜିନିଷର ବ୍ୟବହାର ହୋଇଥାଏ, କିନ୍ତୁ ସେତେବେଳେ ସେଇ ଶଙ୍ଖମଲମଲ ପଥରକୁ ଯୋଡ଼ିବା ପାଇଁ ଏକ ଖାସ୍ ପ୍ରକାରର ମେଟେରିଆଲ ତିଆରି କରାଯାଉଥିଲା। ଏପରି ନୁହେଁ କି ତାଜମହଲରେ କେବଳ ଶଙ୍ଖମଲମଲ ପଥର ଲଗାଯାଉଥିଲା। ସେଥିରେ ବହୁତ ପ୍ରକାରର ମୂଲ୍ୟବାନ ପଥର, ଯେପରିକି ଆକୁଆ, ୟାମିନିଟି, ଫେରୁଗା, ଲେଜୁଆର୍ଡ, ସୁଙ୍ଗା, ସେଲୁମେନି ଓ ଲେସୁନିଆର ବ୍ୟବହାର କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ କିଛି ଦୁର୍ଲଭ ପଥର ବି ବ୍ୟବହାର କରାଯାଇଥିଲା, ଯେପରି ତିଲାଇ, ପାଇଜହର, ଆଜୁବା, ଖଟୁ, ମାକ୍ନାଟିସ୍। କୁହାଯାଏ ତାଜମହଲର ଯୋଡ଼ାଣି ପାଇଁ ଏକ ଖାସ୍ ପ୍ରକାରର ଅଠା ବ୍ୟବହାର କରାଯାଇଥିଲା, ଯାହାକୁ ସରୁଜ କୁହାଯାଉଥିଲା। ଏହା ଚିକିଟା ମାଟିରେ ବନାଯାଇଥିଲା। ଏହା ବ୍ୟତୀତ ଏଥିରେ ଗୁଡ଼, ଡାଲି, ଚିନି ଆଦି ମିଶାଯାଇଥିଲା। ଏହା ସାହାଯ୍ୟରେ ତାଜମହଲର ନିର୍ମାଣ ହୋଇଥିଲା। ଏହା ଏତେ ଶକ୍ତ ଭାବେ ଯୋଡ଼ି ଯାଇଥିଲା ଯେ ତାହା ଆଜି ପର୍ଯ୍ୟନ୍ତ ସେହିପରି ରହିଛି। ଏହା ଏତେ ମଜବୁତ କି ତାଜମହଲକୁ ଭୂମିକମ୍ପ ବି କିଛି କରିପାରିବ ନାହିଁ। ତାଜମହଲ କେବଳ ପ୍ରେମର ପ୍ରତୀକ ନୁହେଁ, ବରଂ ମୁଗଲ କାଳରେ ସିଭିଲ ଇଞ୍ଜିନିୟରିଂର ଏକ ବହୁତ ବଡ଼ ନମୁନା ମଧ୍ୟ। ଆପଣମାନେ ଧ୍ୟାନ ଦେଇଥିବେ ଯେ ତାଜମହଲର ଚାରିଟି ମିନାର ପୁରାପୁରି ସିଧା ନଥାଏ, ସେଗୁଡ଼ିକ ଟିକେ ବଙ୍କା ଥାଏ। ଏହା ଏପରି ଜାଣି ଜାଣି କରାଯାଇଥିଲା। ସେହି ମିନାର ଗୁଡ଼ିକ ବାହାରକୁ ଢଳାଇ ଦିଆଯାଇଛି। ଯଦି ଭୂମିକମ୍ପ ଆସେ, ତେବେ ଚାରୋଟି ମିନାର ମୁଖ୍ୟ ବିଲ୍ଡିଂ ଠାରୁ ଦୂରରେ ପଡ଼ିବ, ଯେପରି ଭୂମିକମ୍ପର ପ୍ରଭାବ ମେନ୍ ବିଲ୍ଡିଂ ପର୍ଯ୍ୟନ୍ତ ଆସିପାରିବ ନାହିଁ। ଏହି ତାଜମହଲକୁ ତିଆରି କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ଏଥିରେ ପାଖାପାଖି 20,000 ଶ୍ରମିକ କାମ କରିଥିଲେ। ଯଦି ପ୍ରଶ୍ନ ଆସେ ତାଜମହଲ ତିଆରିରେ କେତେ ଖର୍ଚ୍ଚ ଆସିଥିଲା, ତେବେ ଯଦି ଆଜିର ସମୟ ସହିତ ତୁଳନା କରାଯାଏ, ତେବେ ଏବେ ପାଖାପାଖି 1 ବିଲିୟନ ଆମେରିକା ଡଲାର ଖର୍ଚ୍ଚ ହୋଇଥିଲା, ଯାହା ଏକ ଛୋଟ ଦେଶର ଇକୋନୋମି ସହିତ ସମାନ। ଏହା ଥିଲା ଦୁନିଆର ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ତାଜମହଲ ତିଆରିର ଅଜଣା ରହସ୍ୟ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଗୟାଧର ଶିଅଳ ଉଆରକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।